ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ମାତାଲପୁଟ ଗ୍ରାମର ଦୁଇ ଚାଷୀଙ୍କ ମାଣ୍ଡିଆ ଗଦା ସମ୍ପୂର୍ଣ୍ଣ ଜଳିଯାଇଥିବା ଖବର ମିଳିଛି। କୋରାପୁଟ ବ୍ଲକର ମାତାଲପୁଟ ଗ୍ରାମର ୨ ଜଣ ଚାଷୀଙ୍କ ମାଣ୍ଡିଆ ଗଦାରେ ବିଦ୍ୟୁତ ସର୍ଟ ସର୍କିଟରେ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଘଟଣାରୁ ପ୍ରକାଶ ଯେ, ମାତାଲପୁଟ ଗ୍ରାମ ପଞ୍ଚାୟତର ମାତାଲପୁର ଗ୍ରାମର ୨ ଜଣ କ୍ଷୁଦ୍ର ଚାଷୀ କ୍ଷେତରେ ମାଣ୍ଡିଆ ଚାଷ କରିଥିଲେ। ମାଣ୍ଡିଆ ଅମଳ ପାଇଁ ସେମାନେ ନିଜ ଖଳାରେ ଅମଳ କରିବାକୁ ଗଦା କରି ରଖିଥିଲେ। ଅଚାନକ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଖଳାରେ ଥିବା ମାଣ୍ଡିଆ ଗଦାରେ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ତେବେ ଏହି ଦୁଇ ଚାଷୀ ଧାର କରଜ କରି କ୍ଷେତରେ ମାଣ୍ଡିଆ ଚାଷ କରିଥିଲେ। ମାଣ୍ଡିଆ ଅମଳ କରି ବଜାରରେ ବିକ୍ରି କରି ୨ ପଇସା ରୋଜଗାର କରି ପରିବାରର ଭରଣ ପୋଷଣ କରିଥାନ୍ତେ। ପୋଡ଼ିଯାଇଥିବା ମାଣ୍ଡିଆର ମୂଲ୍ୟ ପ୍ରାୟ ୧ ଲକ୍ଷ ଟଙ୍କା ହେବ ବୋଲି ଦୁଇ ଚାଷୀ କହିଛନ୍ତି।
କହିପାରିବି ନାହିଁ, ମୁଁ ବି ଯାଇଥିଲି। କ'ଣ ସେ କରେଣ୍ଟ ସର୍ଟ ହେଲା ବୋଲିକିରି କହୁଥିଲେ ଲୋକମାନେ। ତା ସେ କରେଣ୍ଟ ମେଲ୍ଟ ହେଇକିରି ନିଆଁ ଜଳିଲା। ତ ସେ ପାଳ ଯାକ ଥିଲା ତଳେ, ସେ ଚାରି ଚାରି ହେଇକିରି ନିଆଁ ଲାଗିକିରି ଆସିକିରି ପଡ଼ିଗଲା।
ଆକ୍ଚୁଆଲି କେତେ ଟଙ୍କାର ମାଣ୍ଡିଆ ଥିଲା?
ମୁଁ ଅନୁମାନରେ କହିପାରିବି ନାହିଁ ଆଜ୍ଞା। ଆଜିକାଲି ତ କେଉଁ ରେଟ୍ ଅଛି, ମୁଁ ବି କହିପାରିବିନି କେତେ।
ନାଇଁ, ଆକ୍ଚୁଆଲି କେତେ ଟଙ୍କାର ହେଇଥାନ୍ତା ଆପଣ ସେଇଟା ଆପଣ ତ ଜାଣିଥିବେ ନା ଆକ୍ଚୁଆଲି।
ବି ଆଉ କ'ଣ, ଆଜିକାଲି ରେଟ୍ ତ ଗୋଟେ 10-15 ହଜାର ଟଙ୍କାର ହେଇଥାନ୍ତା।
ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ମାଣ୍ଡିଆ ଗଦା ପୋଡ଼ିଯାଇଥିବାରୁ କିପରି ମହାଜନର ଟଙ୍କା ପରିଶୋଧ କରିବେ ସେ ନେଇ ଦୁଇ ଚାଷୀ ଚିନ୍ତା ପ୍ରକଟ କରିଛନ୍ତି। ଏପଟେ ମାତାଲପୁଟ ଗାଁର ଏହି ଦୁଇ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ କୋରାପୁଟ ମାଳି ସମାଜ ସଂଗଠନର ଆବାହକ ତଥା ନାଲକୋ ବିସ୍ଥାପିତ କଲ୍ୟାଣ ସଂଘର ଆବାହକ ଦାଶରଥି ମାଳି ଦାବି କରିଛନ୍ତି।
ସାରା ବର୍ଷକର ଜୀବନ ଜୀବିକା ଚାଲିଯାଇଛି। ଯେହେତୁ କୋରାପୁଟ ଅଞ୍ଚଳର ଲୋକ ବିନା ମାଣ୍ଡିଆରେ ବଞ୍ଚିପାରନ୍ତି ନାହିଁ, ତାଙ୍କର ସହ ପରିବାରର ସାରା ବର୍ଷକର ଯେଉଁ ମାଣ୍ଡିଆ ପାଖାପାଖି 2 ଲକ୍ଷରୁ ଏବଭ ଟଙ୍କାର ନଷ୍ଟ ହୋଇଯାଇଛି। ଯେଉଁ ନଷ୍ଟ ହେଇଛି, ଆମର ସାଉଥଙ୍କର କରେଣ୍ଟ ସର୍ଟ ସାର୍କିଟ୍ ହେଇକିରି ଏ ମାଣ୍ଡିଆ ନଷ୍ଟ ହେଇଛି।
କୋରାପୁଟରୁ ଦାଶରଥି ମାଳିଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।